ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ।
ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତ ପୁରାପୁରି ଭଲ ଅଛୁ। ତ ଆଜି ହେଉଛି ଫାଷ୍ଟ ସୋମବାର, କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ ଆମେ ଦୁଇ ଜଣ ସୋମବାର କରିଛୁ। ତ ଆମେ ଏବେ ମନ୍ଦିର ବାହାରିଛୁ ଶିବଙ୍କ ଦର୍ଶନ କରିବା ପାଇଁ। ତ ଆମେ ଏବେ ଯିବୁ, ଆପଣମାନଙ୍କୁ ଦେଖେଇଦେବୁ ଆମେ କେଉଁ ମନ୍ଦିର ଯାଉଛୁ, ଆପଣମାନଙ୍କୁ ଦର୍ଶନ କରେଇଦେବୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ତ ଆପଣଙ୍କୁ ସେଇଠି ମୁଁ ଭେଟ ହେବି, ଦେଖେଇଦେବି, ଠାକୁରଙ୍କ ଦର୍ଶନ କରେଇଦେବି, ଶିବଙ୍କର ଦର୍ଶନ କରେଇଦେବି। ତ ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ, ଲିଙ୍ଗେଶ୍ୱର ମନ୍ଦିର ଯାଉଛୁ।
ତ ଆମେ ବାଟରେ ଅଛୁ।
ଦେଖନ୍ତୁ, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର। ପୁରା ମନ୍ଦିର ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ।
ବାବା ଲିଙ୍ଗେଶ୍ୱର ମନ୍ଦିର, ଏହା ଯାଜପୁର ଆଉ ଭଦ୍ରକ ସୀମା ମୂଳାପାଳ ଛକ ପାଖରେ ଅବସ୍ଥିତ।
ଏଠି ମଣ୍ଡପ ଅଛି, ଲିଙ୍ଗେଶ୍ୱର ମଣ୍ଡପ। ଏଠି ବାହାଘର ବି ହୁଏ, ବାହାଘର, ବ୍ରତଘର।
ଭୋଗ ଦୋକାନରେ ଛିଡ଼ା ହେଇଛନ୍ତି ଭୋଗ ଆଣିବା ପାଇଁ। ଏଠି ବହୁତ ଗୁଡ଼ାଏ ଭୋଗ ଦୋକାନ ଅଛି। ପୁରା ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛୁ, ଆପଣମାନେ ବାବାଙ୍କୁ ପୁରା ପାଖରୁ ଦର୍ଶନ କରନ୍ତୁ। ଏ ମନ୍ଦିର ପ୍ରାଙ୍ଗଣରେ ରାମଙ୍କ ମନ୍ଦିର ବି ଅଛି, ଦେଖନ୍ତୁ, ଦର୍ଶନ କରନ୍ତୁ। ତାପରେ ମାଙ୍କ ମନ୍ଦିର ବି ଅଛି, ମାଙ୍କୁ ବି ଆପଣମାନଙ୍କୁ ଦର୍ଶନ କରେଇ ଦେଉଛୁ। ଦେଖନ୍ତୁ। ତାପରେ ପୁରା ମନ୍ଦିରକୁ ଆପଣମାନଙ୍କୁ ବୁଲେଇ ଦେଉଛୁ, ଆପଣମାନେ ଦେଖନ୍ତୁ ପୁରା ମନ୍ଦିରକୁ। ମନ୍ଦିର ଭିତରେ ଯେଉଁ ମନ୍ଦିରର ବେଢ଼ା ବହୁତ ବଡ଼। ଏଠି ମାନସିକ କରିକି ଏ ଯେଉଁ ବଉଳ ଗଛରେ ବାନ୍ଧିଛନ୍ତି ଶଙ୍ଖା ଆଉ ନାଲି କରିଆ। ଯାହାର ଯାହା ମାନସିକ ଥାଏ, ମାନସିକ କରି ଏଠି ବାନ୍ଧିଲେ ମାନସିକ ପୂରଣ ହେଇଯାଏ। ଦେଖନ୍ତୁ, ମନ୍ଦିର ଭିତରଟା ବହୁତ ସୁନ୍ଦର ହେଇଛି, ବହୁତ ଶାନ୍ତି ଲାଗୁଛି। ତ ଆମର ତ ପୂଜା ସରିଗଲାଣି, ତ ଆମେ ଭଲରେ ବି ଦର୍ଶନ କରିଦେଲୁ, ତ ଆପଣମାନଙ୍କୁ ବି ଭଲରେ ଦର୍ଶନ କରେଇଦେଲୁ। ତ ଆମେ ଏବେ ଘରକୁ ଫେରୁଛୁ।
ମନ୍ଦିରରୁ ଆସିଲା ପରେ ଶିଲା ପୁରା ବ୍ୟସ୍ତ ରୋଷେଇରେ। ଦେଖିବା ଶିଲା ଆଜି କ'ଣ କ'ଣ ରୋଷେଇ କରିଛନ୍ତି। ରୋଷେଇ ସରିଲାଣି?
ହୁଁ, ସରିଲାଣି।
ଆଜି କ'ଣ କ'ଣ କରିଛ?
ଭାତ।
ଭାତ।
ଏଇଟା ପୋଟଳ ଭଜା, ଏଇଟା ଖଟା, ଟମାଟୋ ଖଟା।
ଆଉ କ'ଣ କରିଛ?
ଏଇଟା ଡାଲମା।
ଆଉ କ'ଣ?
ଆଉ ଏଇଟା ହେଉଛି ଶାଗ। ଆଜି ଗୋଟେ କଦଳୀ ପତ୍ର ଆଣୁନ, କଦଳୀ ପତ୍ରରେ ଖାଇବ।
ହୁଁ, ଆଜି ବି କଦଳୀ ପତ୍ର ସୋମବାର ଅଛି ନା।
ଛୁରୀ ନିଅ, କଦଳୀ ପତ୍ର ଆଣିବ, କଦଳୀ ପତ୍ରରେ ଖାଇବ ଆଜି। ଯାଉନ, ନେଇ ଆସିବ ପତ୍ର।
ହୁଁ, ଯାଉଛି ତ।
ହଁ, ସେଇଟା ହେଇଯିବ। ଏଇଟା ଟିକେ ଧୋଇଦେବା କି ଟିଏଲ୍ ପାଖରେ?
ହୁଁ, ଧୋଇଦେବା।
ତ କଦଳୀ ପତ୍ର ନେଇ ଆସିଲେଣି, ମୁଁ ଏବେ ଖାଇବାକୁ ବାଢ଼ିବି।
ଦେଖନ୍ତୁ, ଶିଲା ଏବେ ଖାଇବା ବାଢ଼ି ସାରିଲେଣି। ମୁଁ ଏବେ ଖାଇବାକୁ ଯିବି।
ଦେଖନ୍ତୁ, ଇଏ ଖାଇବାକୁ ବସିଲେଣି, ଖାଇଲେଣି।
ସୋମବାରର, କାର୍ତ୍ତିକ ମାସ ସୋମବାରର ଅରୁଆ, ଡାଲମା, ଭଜା, ଖଟା, ଶାଗ ସହିତ ସାଲଡ଼, ଲେମ୍ବୁ, ଲଙ୍କା,